ଗୋବିନ୍ଦ ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନ ଧରಂ ଧୀର ତଙ୍ଗ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରିୟ ଭକ୍ତ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଯେଉଁ କଥାଟି ଆମେ ରଖିଛୁ, ବଢ଼ିଆ ପଦଟିଏ, ବହୁତ ଭକ୍ତମାନେ ଏ ପଦକୁ ଗାଆନ୍ତି। ପ୍ରେମ ମୁଦିତ ମନ ସେ କହୋ ରାମ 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 କଲେ କ'ଣ ହବ? ପାପ ମିଟେ ଦୁଃଖ କଟେ ଲେକେ ରାମ ନାମ, ଭବ ସାଗର ସୁଖଦ ନାବ ଏକ ରାମ ନାମ। ପ୍ରେମରେ କୁହ, ଭାବରେ, ନିଷ୍ଠାରେ, ଭକ୍ତିରେ କୁହ ରାମ ରାମ ରାମ। ଆଉ ସେ ପ୍ରେମରେ ଯୋଉ ରାମଟା ଆମେ କହିବା ନା, ରା କହିଦେଲେ ପାପ ବାହାରିଗଲା, ପାଟି ମେଲା ହେଇଗଲା। ପ୍ରେମରେ ଯଦି ମ କହିଦେଲେ କବାଟ ପଡ଼ିଗଲା, ଆଉ ପାପ ଫେରି ପାରିବନି। ତେବେ ବାସ୍ତବରେ ଆମେ ଯୋଉ ଗୀତ ଗାଇବା, ଯୋଉ କଥା କହିବା, ଯେତେବେଳେ ଭଗବାନଙ୍କୁ ପୂଜା କରିବା, ଯେତେବେଳେ ଯେକୌଣସି କାମ କରନ୍ତୁ ଆଜ୍ଞା, ହଳ କରୁଛନ୍ତି ନା, ସେଥିରେ ଭାବ ଥିବା ଦରକାର। ଗୀତ ଗାଉଛନ୍ତି ନା, ଭାବ ଥିବା ଦରକାର। ପାଠ ପଢୁଛନ୍ତି ନା, ଭାବ ଥିବା ଦରକାର। ଯୋଉଥିରେ ଟିକିଏ ବି ଭାବ ଊଣା ହେଇଯିବ, ସେ କାର୍ଯ୍ୟ କେବେ ସଫଳତା ମିଳେ ନାହିଁ। କାହିଁ କହିଲି? ଭାବଟା ମନରୁ ଜନ୍ମ ହୁଏ। ମୀରାବାଇ ସବୁବେଳେ ଗିରିଧର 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 ନାଗର, କୃଷ୍ଣ ଗିରିଧର ନାଗର ସବୁବେଳେ ଜପ କରନ୍ତି ନା, ତାଙ୍କ ସାଙ୍ଗରେ ସବୁ ଲୋକ ଉନ୍ମଦ ହେଇକି ପୁରା ଭଜନ କୀର୍ତ୍ତନ କରନ୍ତି। ବିନ ପ୍ରେମ ସେ ନାହିଁ ମିଲେଙ୍ଗେ ନନ୍ଦ ଲଲା କହ୍ନାଇ, ଯୋଉ ମୀରାବାଇ କହିଛନ୍ତି ମୀରା ଭଜନ। ଆଉ ମୀରା ଭଜନ ଭଳି ଭଜନ ନାହିଁ, ଅତି ସୁନ୍ଦର ଭଜନ। ଏ ମୀରା ଯେତେବେଳେ ଗୀତ ଗାଆନ୍ତି, ତାଙ୍କ ସାଙ୍ଗରେ ସମସ୍ତେ ମିଶିକି ଗୀତ ଗାଆନ୍ତି। ଆଜ୍ଞା, ଯାହାକୁ ଯୋଉଟା ଟିକିଏ ଯିଏ ଯୋଉ ବାବଦରେ ଜାଣିଥାଏ, ସେ ସେଇଟା ନହେଲା ବେଳକୁ ତାକୁ ଭଲ ଲାଗେନି। ଯଥା ଆପଣଙ୍କର ଗାଡ଼ି ଅଛି, ଚାରିଚକିଆ ଗାଡ଼ିଟିଏ ଅଛି ଆପଣଙ୍କର। ଆପଣ କୌଣସି ଦୂର ଜାଗାକୁ ଯାଉଛନ୍ତି, ଆପଣ କହିଲେ ମୁଁ ଏତେ ବାଟ ଚଲେଇ ପାରିବିନି, ଡ୍ରାଇଭରଟାକୁ ଡାକିବେ। ଡ୍ରାଇଭରଟି ଗାଡ଼ି ଚଲେଇଲା, ଆପଣ ଆଗରେ ସିଟ୍ରେ ବସିଲେ। ଯୋଉଠି ବ୍ରେକ୍ ମାରିବାକୁ ଥବ, ଡ୍ରାଇଭର ବ୍ରେକ୍ ନ ମାରୁ, ଆପଣଙ୍କ ଗୋଡ଼ ଆପେ ଆପେ ତଳକୁ ପଳେଇବ ବ୍ରେକ୍ ପାଖକୁ। ନାଇଁ, ସିଏ ଷ୍ଟେରିଂ ନ ମୋଡ଼ିଲା ବେଳକୁ ଆପଣଙ୍କ ହାତ ଏମିତି ଏମିତି ହେଇଯିବ। କାରଣ ଯିଏ ଯୋଉଟା ଜାଣିଥାଏ ସେଇଠିକି ଆପେ ଆପେ ତା ମନ ପଳାଏ। ମୀରା ଗୀତ ଗାଉଛନ୍ତି, ଜଣେ ଗୀତ ମାଷ୍ଟର ତାଙ୍କ ଭିତରେ ଥିଲେ, ଗୀତ ଯିଏ ଗାଆନ୍ତି, ଗୀତ ଶିଖାନ୍ତି ଛୁଆମାନଙ୍କୁ। ଏ ଯୋଉ ସଙ୍ଗୀତ ମାଷ୍ଟର ଥିଲେ, ତାଙ୍କୁ ଭଲ ଲାଗିଲାନି, କାହିଁକିନା କିଏ ବେତାଳ, କିଏ ତାଳ, କିଏ ସ୍କେଲ ନଥବ, ତାଳ ନଥବ, କିନ୍ତୁ ସବୁ ଭାବରେ ତ ଗାଉଛନ୍ତି ନା। ଇଏ କ'ଣ କଲେ, ମୀରାଙ୍କ କାନ୍ଥରେ ଲେଖିଦେଇକି ଆଇଲେ, କ'ଣ ନା ତାଲ ସେ ଗାଓ। ଲେଖିଲେ ଗୋଟେ ଧାଡ଼ି, ତାଲ ସେ ଗାଓ, ମାନେ ତାଳରେ ଗାଓ। ମୀରା ଯେତେବେଳେ ସକାଳୁ ବାହାରନ୍ତି ଭଜନ କରିବାକୁ, କାନ୍ଥରେ ଲେଖା ହେଇଛି ଦେଖିଲେ ତାଲ ସେ ଗାଓ। ଏ ତାଲ ଶବ୍ଦଟାକୁ ଲିଭେଇ ଦେଇକି ମୀରା ସେଇଠି ଲେଖିଦେଲେ ପ୍ରେମ ସେ ଗାଓ। ମାନେ ତମର ଲକ୍ଷେ ତାଳ ଥାଉ, ଯଦି ପ୍ରେମ ନଥିବ ନା, ସେ ତାଳରେ କିଛି ମୂଲ୍ୟ ନାହିଁ। ଆଉ ପ୍ରେମଟା କୋଉଠୁ ଆସିବ ନା ମନ ଭିତରୁ ଆସିବ। ମନ ଭିତରୁ ସେ ପ୍ରେମର ସୃଷ୍ଟି ହେଇଥାଏ, ମନ ଭିତରୁ। ଜ୍ଞାନୀ ଭକ୍ତବୃନ୍ଦ, ଗୋଟେ କୃପଣ ଲୋକଟିଏ ଥିଲା, କିନ୍ତୁ ସିଏ ଭକ୍ତ, କୃପଣ, ଭାରି କୃପଣ। ଦେଖନ୍ତୁ ମନ ଭିତରୁ କେମିତି ପୂଜା ହୁଏ। ଏ ଯୋଉ କୃପଣ ଲୋକ ଜଣେ ସାଧୁଙ୍କ ପାଖରେ ପହଞ୍ଚିଲା, କହିଲା ଆଜ୍ଞା ମୁଁ ଠାକୁରଙ୍କୁ ଭଲ ଭାବରେ ପୂଜା କରିବାକୁ ମୋ ଇଚ୍ଛା, କିନ୍ତୁ ପଇସା ଖର୍ଚ୍ଚ ହବ ବୋଲି ମୁଁ ଡରିକି କରୁନି ଆଜ୍ଞା। ସାଧୁ ହସିଲେ, କହିଲା ଆରେ ବାବା, ପଇସା ଖର୍ଚ୍ଚ ହବ କ'ଣ କହୁଛୁ? ଏ ଯେତିକି ପଇସା ଇନକମ୍ କରୁଛୁ ଏଗୁଡ଼ାକ ତୋର? କହିଲା ଆଉ ମୁଁ ଇନକମ୍ କରିନି, କିଏ କରିଛି? ସାଧୁ କହିଲେ ବାବା ଶୁଣ, ଯୋଡ଼ିଏ ସାଙ୍ଗ ଥିଲେ, ଯୋଡ଼ିଏ ସାଙ୍ଗରୁ ଗୋଟେ ସାଙ୍ଗ ହେଉଛି ଦରଜି, ମାନେ ସିଲେଇ କରେ, ଆଉ ଗୋଟେ ସାଙ୍ଗ ଧନୀ ସାଙ୍ଗ।
ଆଚ୍ଛା, ଇଏ ଧନୀ ଲୋକଟି କିନ୍ତୁ କୃପଣ। ଇଏ ଦରଜି ସାଙ୍ଗ ଯେତେବେଳେ ମଲା, ତା ଧନୀ ସାଙ୍ଗକୁ ଡାକିକି କହିଲା, ଭାଇ, ମୁଁ ତ ମରିକି ଯାଉଛି, ତୁ ଯେତେବେଳେ ଯିବୁ ଏଇ ଛୁଞ୍ଚିଟାରେ ମୁଁ ସବୁବେଳେ ସିଲେଇ କରେ ରେ, ଏ ଛୁଞ୍ଚିଟା ମୋର ଅତି ପ୍ରିୟ। ଆଉ ଯେତେବେଳେ ତୁ ମରିକି ଯିବୁ ନା, ଏ ଛୁଞ୍ଚିଟା ମୋ ପାଖକୁ ନେଇକି ଯିବୁ ଟିକେ, ମୁଁ ସେପଟରେ ସିଲେଇ ଫିଲେଇ ସ୍ୱର୍ଗରେ କାହାର କରିବି ହେଲେ। ଧନୀ ଲୋକ କହିଲା, ହଁ ଭାଇ, ମୁଁ ନିଶ୍ଚୟ ନେଇକି ଯିବି। ଭାରି କୃପଣ ଏ ଧନୀ ଲୋକ। ସାଧୁ କହୁଛନ୍ତି ଏ କୃପଣ ଭକ୍ତକୁ। ଯେତେବେଳେ ଇଏ ଦରଜିଟି ମରିକି ଚାଲିଗଲା, ଧନୀ ଲୋକ ତାପରେ ଚିନ୍ତା କଲା, ମୋ ଭାଇ ମୋ ସାଙ୍ଗ ମୋତେ କହିଛି ଛୁଞ୍ଚିଟା ନେଇକି ଯିବି। ତା ପୁଅକୁ ମାଗିଲା, ବାବା ଛୁଞ୍ଚିଟା ମୋତେ ଦେଇତା, କୋଉଦିନ ମରିଯିବି ମୁଁ ନେଇକି ଯିବି। ତା ପୁଅ ଛୁଞ୍ଚିଟି ଦେଇଦେଲା। କିନ୍ତୁ ଛୁଞ୍ଚିଟି ଧରିବା ପରେ ଏ ଧନୀ ଲୋକ ଚିନ୍ତା କଲା, ଏ ଛୁଞ୍ଚିଟା ମୁଁ ନେବି କେମିତି ସ୍ୱର୍ଗକୁ? ମୁଁ ଯୋଉଦିନ ମରିବି ନେଇକି ଯିବି ନା, ମୁଁ ନେବି କେମିତି ଛୁଞ୍ଚିଟା? ଆଚ୍ଛା, ଯଦି ନବା କଥା ହେଇଥାନ୍ତା, ତା ପ୍ରିୟ ଛୁଞ୍ଚି ମୋ ସାଙ୍ଗ ଯୋଉ ଦରଜି ସିଏ ତ ନେଇକି ଯାଇପାରିଥାନ୍ତା, କାହିଁ ସିଏ ତ ନେଇପାରିଲାନି? ଏଇଠି ତାର ଜ୍ଞାନ ଆସିଲା, କ'ଣ? ମୁଁ ମଲା ପରେ ଯଦି ଗୋଟିଏ ସାମାନ୍ୟ ଛୁଞ୍ଚିଟିଏ ମଧ୍ୟ ନେଇକି ଯାଉନି, ଏ ଅଚଳାଚଳ ସମ୍ପତ୍ତି ସମସ୍ତଙ୍କ ମନରେ କଷ୍ଟ ଦେଇ ରୋଜଗାର କରିଛି କାହା ପାଇଁ, କିଏ ନେଇକି ଯିବ? ଧନାନି ଭୂମୌ ପଶୁବତ୍ସା ଗୋଷ୍ଠେ ନାରୀ ପୁରଦ୍ୱାରେ ପୁତ୍ର ଶ୍ମଶାନେ ଦେହଂ ଚିତାଂ ପରଲୋକ ମାର୍ଗେ କର୍ମାନୁ ଗଚ୍ଛତି ଜୀବ ଏକଃ। ଧନାନି ଭୂମୌ, ଯେତିକି ଧନ ଇନକମ୍ କରିଛି ଏ ଭୂମିରେ ମାଟିରେ ରହିବ। ପଶୁବତ୍ସା ଗୋଷ୍ଠେ, ଯେତିକି ଗାଈ ଗୋରୁ ଇନକମ୍ କରୁଛନ୍ତି ଇଏ ସବୁ ରହିବ ଗୋଠେରେ। ନାରୀ ପୁରଦ୍ୱାରେ, ମୋ ସ୍ତ୍ରୀ ଯାହାକୁ ଅତି ଭଲ ପାଉଛି ସିଏ ମୋ ଦୁଆର ମୁହଁ ପର୍ଯ୍ୟନ୍ତ ରହିବ, ଆଉ ସିଆଡ଼କୁ ଯାଇପାରିବନି। ପୁତ୍ର ଶ୍ମଶାନେ, ଯାହାକୁ ପୁଅ ବୋଲି ଏତେ ଲିପା ପୋଛା କରି ଆଇତି କରିକି ରଖିଛି, ମୁହଁରେ ଟିକେ ଝାଳ ବାହାରିଲେ ଗାମୁଛାରେ ପୋଛି ଦଉଛି ମୁହଁ, ମୋ ପୁଅରେ ମୋ ଧନରେ, ଇଏ ପୁଅ ଶ୍ମଶାନ ପର୍ଯ୍ୟନ୍ତ ଯିବ, ଆଉ ଆଗକୁ ଯାଇପାରିବନି। ଯୋଉ ଶରୀରଟାକୁ ନୀତି ସାବୁନ ମାରି ହେଇକି କେଡ଼େ ସୁନ୍ଦର ଚିକଚିକି କରୁଛି, କେତେ ଡିଓ ପକଉଛି, କେତେ ସେଣ୍ଟ ବ୍ୟବହାର କରୁଛି, ମୁହଁରେ କେତେ ପାଉଡର ମାରୁଛି, ମୁଣ୍ଡକୁ 6 ଥର ଦିନକୁ କୁଣ୍ଡଉଛି, ଯୋଉ ଦେହକୁ ମାଲିସ କରି ରଖିଛି, ପିମ୍ପୁଡ଼ିଟେ ବସିଲେ ଆମେ ହଟେଇ ଦଉଛନ୍ତି, ଏ ଦେହଟା ଯାଇ ଯାଇ କୋଉ ପର୍ଯ୍ୟନ୍ତ? ଦେହଂ ଚିତାୟାଂ, ନିଆଁ ଚିତା ପର୍ଯ୍ୟନ୍ତ ଯିବ ଏ ଦେହ, ଆଉ ସେଇଠୁ ଆଗକୁ ଯାଇପାରିବନି, ସେଇଠି ତ ଭସ୍ମ ହେଇଯିବ। କିନ୍ତୁ ଯିବ କିଏ? କର୍ମାନୁଯୋ ଗଚ୍ଛତି ଜୀବ ଏକଃ, କେବଳ ନିଜର କର୍ମ ନିଜର ଧର୍ମ ହିଁ ସାଙ୍ଗରେ ଯିବ। ତାହେଲେ ମୁଁ ତ ଛୁଞ୍ଚିଟା ନେଇପାରିବିନି। ଜ୍ଞାନ ଆସିଲା ଆରି ମୁଣ୍ଡରେ। ଏଇଠି କୃପଣକୁ ବୁଝେଇଲେ, କୃପଣ ଭକ୍ତକୁ ବୁଝଉଛନ୍ତି ସାଧୁ ମହାତ୍ମା। କହିଲେ ଶୁଣ, ତମେ କହୁଛ ଭଗବାନଙ୍କ ପୂଜା କରିବ ନା? ହଁ, କିନ୍ତୁ ପଇସାଟିଏ ଖର୍ଚ୍ଚ କରିବନି। କହିଲା ନାଇଁ ଆଜ୍ଞା, ମୁଁ ଟଙ୍କା ଖର୍ଚ୍ଚ କରିକି ଭକ୍ତ ହେବାକୁ ଚାହେଁନି। ଯେଉଁମାନେ କହନ୍ତି ଆମକୁ ଟଙ୍କା ଦେଇକି ତମେ ଭକ୍ତ ହୁଅ, ସେ ଭକ୍ତଙ୍କୁ ମୁଁ ପସନ୍ଦ କରେନି ଆଜ୍ଞା। କାରଣ ମୋର ତ ଏକ ପଇସା ଏକ ମା ବାପ, ମୁଁ ବହୁ କଷ୍ଟରେ ପଇସା ଇନକମ୍ କରିଛି, ମୁଁ ଟଙ୍କାଟିଏ ଦେବିନି ଆଜ୍ଞା କାହାକୁ। ମୋତେ ମାଗଣାରେ କେମିତି ପୂଜା କରିବି ଠାକୁରଙ୍କୁ ସେଇଟା ବୁଝେଇ ଦିଅନ୍ତୁ। କହିଲା ଆରେ ଚିନି ଟିକିଏ କିଣିକି? କହିଲା ନାଇଁ। କଦଳୀଟିଏ? କହିଲା ନାଇଁ। ଲୁଗା ଖଣ୍ଡେ ପିନ୍ଧେଇବୁ? ନାଇଁ। ପଇସା ଖର୍ଚ୍ଚ ହବନି, ମାଗଣାରେ କେମିତି ହବ କହନ୍ତୁ ଯଦି ଜାଣିଛନ୍ତି। ସାଧୁ ଅନେଇଲେ, କହିଲେ ଗୋଟେ ବାଟ କହୁଛି ଶୁଣ। ନା କ'ଣ? ନା ମନରେ ପୂଜା କରିବୁ, ଯୋଉ ପୂଜାର ନାଁ ହଉଛି ମାନସୀ ପୂଜା। ଦେଖନ୍ତୁ ଆଜ୍ଞା, ବଢିଆ କଥା ସାଧୁ ବୁଝେଇଲେ। ମନରେ ପୂଜା କରିବୁ, ଯୋଉ ପୂଜାର ନାଁ ମାନସୀ ପୂଜା, ଆଉ ସେ ପୂଜା ସବୁଠୁ ଶ୍ରେଷ୍ଠ ପୂଜା ହେଇଥାଏ। ପୂଜାର ମାନେ କ'ଣ କି ଆଜ୍ଞା? ପୂଜା ପୁକାର ଗୋଟି ଅଟେ ପୁତ, ଜାକାର ଗୋଟି ଅଟେ ଜାତ, ପୁତ ଜାତ ଉଭୟ ମିଶି ପୂଜାର ନାମକୁ ପ୍ରକାଶୀ। ପୁ ମାନେ ପୁତ, ପୁତ ମାନେ ପବିତ୍ରତା, ଯାରେ ଜାତ, ଜାତ ମାନେ ଜନ୍ମ। ଯାହାଙ୍କ କଥା ଶୁଣିଲେ, ଯାହାଙ୍କ ରୂପ ଦେଖିଲେ, ଯାହାଙ୍କ କୀର୍ତ୍ତି ଶୁଣିଲେ, ଯାହାଙ୍କ ଗାଥା ଶ୍ରବଣ କଲେ, ଏ ଆତ୍ମାରେ, ଏ ପ୍ରାଣରେ, ଏ ମନରେ, ଏ ଶରୀରରେ ପବିତ୍ରତା ଜାତ ହୁଏ, ତାହାର ନାମଟି ହିଁ ତ ପୂଜା। ତୁ ବାହ୍ୟ ପୂଜା କରନି ବାପା, ତୁ ମନରେ ପୂଜା କର, ସାଧୁ ବୁଝେଇ ଦେଲେ। ଦେଖନ୍ତୁ ଆଜ୍ଞା, କହିଲା ମନରେ ପୂଜା କେମିତି କରିବି? ସାଧୁ ଗୋଟି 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 ମାନସୀ ପୂଜା କେମିତି ହୁଏ? ପ୍ରିୟ ଭକ୍ତ ବନ୍ଧୁମାନେ, ଆପଣ ମଧ୍ୟ କରନ୍ତୁ ମାନସୀ ପୂଜା।
ବହୁତ ଫଳ ମିଳିଥାଏ। ମାନସୀ ପୂଜା କେମିତି ହୁଏ ଗୋଟି ଗୋଟିକା ବୁଝେଇଦେଲେ। ମାନସୀ ପୂଜା କେମିତି ହୁଏ ଆରମ୍ଭ କରନ୍ତୁ। ଡାକିଲେ ସାଧୁ, କହିଲେ ଶୁଣ, ତମେ ପଇସା ଖର୍ଚ୍ଚ କରିବନି? କହିଲା ନାଇଁ ଆଜ୍ଞା, କାରଣ ମୋର ଧନ ଅତି ପ୍ରିୟ। ଧନ କରେ ଦାନୀ, ଧନ କରେ ମାନି, ଜ୍ଞାନୀ କରିପାରେ ଧନ। ଧନେ ବଢ଼େ ଠାଣି, ଧନେ ବଢ଼େ ଆଣି, ଧନର ସେବକ ଜନ। ତେଣୁ ଧନ ଖର୍ଚ୍ଚ କରିବ ନାହିଁ। ବିନା ଧନରେ କେମିତି ସାଧୁ ବତଉଛନ୍ତି ପ୍ରିୟ ଭକ୍ତବନ୍ଧୁମାନେ ଶୁଣନ୍ତୁ, କେତେ ସୁନ୍ଦର କଥା। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ମାନସୀ ପୂଜାର ଇତିବୃତ୍ତି ବତେଇଲେ ସାଧୁ। କହିଲେ ଶୁଣ, ଆଚ୍ଛା ମୋତେ ପ୍ରଥମେ କୁହ, ତମେ କୋଉ ଠାକୁରଙ୍କୁ ବେଶୀ ଭଲ ପାଅ କୁହ? ଶିବ, ଦୁର୍ଗା, ଗଣେଶ, କାର୍ତ୍ତିକ, ହଁ, କାହାକୁ ତମେ ଭଲ ପାଅ? କହିଲେ ଆଜ୍ଞା ମୁଁ ବାଳଗୋପାଳ ମୂର୍ତ୍ତି, କୃଷ୍ଣଙ୍କର ବାଳଗୋପାଳ ମୂର୍ତ୍ତିକି ଭାରି ଭଲ ପାଏ। କହିଲା ଠିକ ଅଛି, ଯୋଉ ଭାବରେ ତମେ ଡାକିପାରିବ ଠିକ ଅଛି। ଗୋଟେ କାମ କରିବ ନା କ'ଣ, ତମ ବାଡ଼ିରେ କୂଅ ଥବ ନା? ହଁ। କୂଅରୁ ପାଣି ଢାଳେ ନୀତି ସକାଳୁ ଆଣିବ। କହିଲା ଠିକ ଅଛି। କିମ୍ବା ଟିଅଲରୁ ଆଣ କି ପୋଖରୀରୁ ଆଣ କି ନଦୀରୁ ଆଣ କି ଗାଡ଼ିଆରୁ ଆଣ, ଯୋଉଠୁ ଆଣ, ପାଣି ଢାଳେ ଧରିକି ଆସିବ। ଆଇଲା ବେଳେ ମନରେ ଭାବିବ କ'ଣ, ଏଇ ପାଣି ଢାଳଟା ମୁଁ ଯମୁନା ନଈରୁ ଆଣିଛି। କହିଲା ଭାବିଦେଲେ ହେଇଯିବ? କହିଲା ହଁ, ତମେ ଭାବ, ପାଣି ଢାଳଟା ଧରି ଖାଲି ମନରେ ପୂଜା ହବ ପା, ମୁଁ ଏଇ ପାଣି ଢାଳଟା ଯମୁନା ନଈରୁ ଆଣିଛି। କହିଲା ଠିକ ଅଛି। ଆଚ୍ଛା ତାପରେ ଯିବ ଠାକୁର ଘରେ ବସିବ, ଫୁଲ ତୋଳି ଆଣିବ, ପଇସା ପଡ଼ୁନି? କହିଲା ନାଇଁ। ପାଣି ଆଣିଲ, ଫୁଲ ଆଣିଲ ନା? ହଁ। ଫୁଲରେ ଛିଞ୍ଚିଦେଲ ପାଣି, ଗଙ୍ଗେଶ୍ଚ ଯମୁନେଶ୍ଚ ମନ୍ତ୍ର ପଢ଼ ନ ପଢ଼, ପାଣି ଛିଞ୍ଚିଦେଲ ନା? ହଁ। ଫୁଲଟି ନେଇକି ଚଢ଼େଇଦେଲ ନା? ହଁ। ଯଦି ତୁଳସୀ ପତ୍ର ଟିକେ ପାଇବ ନେଇ କୃଷ୍ଣଙ୍କ ଉପରେ ଚଢ଼େଇଦେବ ନା? ହଁ। ସରିଗଲା ନା? ହଁ। ତାପରେ ଗାଧେଇ ଦେଲ ସେଇ ପାଣିରେ। କହିଲା ହଁ। କହିଲା ପଇସା ପଡ଼ିଲା? କହିଲା ନାଇଁ, ପଇସା ପଡ଼ୁନି। ଗାଧୁଆ ସରିଗଲା ନା? ହଁ। ତାପରେ ପିନ୍ଧେଇବ ତାଙ୍କୁ ଲୁଗା। କହିଲା ହଁ। କ'ଣ ପିନ୍ଧେଇବ ଲୁଗା? ନା ପାଟ ବସ୍ତ୍ର ପିନ୍ଧେଇବ। କହିଲା ସେଇ ପରା ପଇସା ପଡ଼ିବ। କହିଲା ନାଇଁ, ମନ ଭିତରେ ଭାବ ମୁଁ ଗୋଟେ ହଳଦିଆ ପାଟ କୃଷ୍ଣଙ୍କ ପାଇଁ କିଣିକି ଆଣିଛି। ହାତରେ ମନେ ମନେ ଭାବିକି ଧର, ଖାଲି ହାତ କିନ୍ତୁ ମନେ ମନେ ଭାବିକି ଧର ପାଟଟେ। ହେଇଗଲା ନା? ହଁ। ପିନ୍ଧାଅ, ଖାଲି ହାତ ବୁଲେଇ ବୁଲେଇ ଏମିତି ପିନ୍ଧାଅ। ପିନ୍ଧେଇ ଦେଲ। କହିଲା ଇଏ ବଢ଼ିଆ, ପଇସାକୁ ପଡ଼ିବନି ତ। କହିଲା କେମିତି ପଡ଼ିବ? ପିନ୍ଧାଅ। ହଁ, ପାଟ ପିନ୍ଧେଇ ଦେଲ। ହଁ, ଗଲା। ପାଣି ଟିକେ ହାତରେ ଧର। କହିଲା ଏଇଟା କ'ଣ? ନା ଏଇଟା ହେଉଛି ଚନ୍ଦନ। ଚନ୍ଦନ କାଠ କିଣିଲେ ପଇସା ପଡ଼ିବ? କହିଲା ହଁ। କହିଲା ଏଇ ପାଣିରୁ ଟିକେ ଏମିତି ଟିପରେ ନେଇକି ମୁଣ୍ଡରେ ମାର। କ'ଣ? ମନେ ମନେ ଭାବ ମୁଁ ଚନ୍ଦନ ମାରୁଛି, ଭଲ ଚନ୍ଦନ, ବାସ ଚନ୍ଦନ। ହେଇଗଲା ନା? ହଁ। ପାଟ ପିନ୍ଧେଇ ଦେଲ ନା? ହଁ। ଏଣିକି ଅଳଙ୍କାର ଖଞ୍ଜିବ। ଅଳଙ୍କାର ତ ପଇସା ପଡ଼ିବ। କହିଲା ଆରେ ନାଇଁ ଶୁଣ, ଅଳଙ୍କାର ଖଞ୍ଜ। କ'ଣ? ମୁଣ୍ଡରେ ଦିଅ ହୀରାର ମୁକୁଟ। ଭାବ ମନେ ମନେ ମୁଁ ଗୋଟେ ହୀରା ମୁକୁଟ ଆଣିଲି, ମୁଣ୍ଡରେ ପିନ୍ଧେଇଲି ମନରେ ନା? ହଁ। ବେକରେ ଦିଅ କୌସ୍ତୁଭ ମଣି ନା? ହଁ। ମନରେ ଭାବି ଦିଅ ନା? ହଁ। ହେଇଗଲା ନା? ସରିଲା। ପାଦରେ ଦିଅ ନୁପୁର ନା? ହଁ। ଅଣ୍ଟାରେ ଦିଅ ହଳଦିଆ ଲୁଗା ନା? ହଁ। ସବୁ ମନରେ ଭାବିକି ଦିଅ। କୃପଣର ମନକୁ ପୁରା ପାଇଗଲା। କହିଲା ଆକୁ ହିଁ କହନ୍ତି ଆଜ୍ଞା ମାନସୀ ପୂଜା ନା? ହଁ। ଆଚ୍ଛା ଇଏ ସବୁ ସରିଗଲା ନା? ହଁ। ତାପରେ କ'ଣ କରିବ? ନା ଭୋଗ ଦବ। କ'ଣ ଭୋଗ ଦବ? ନା ଆଜ୍ଞା କ୍ଷୀର, ଚିନି, କଦଳୀ ୟାକୁ ଦବା ଭୋଗ। ହଁ ଦିଅ। କ୍ଷୀର ଟିକେ ମନେ ମନେ ଗୋଟେ ଗିନା ଧର ନା? ହଁ। ଗିନାରେ ମନେ ମନେ ଭାବ କ୍ଷୀର ଅଛି। କହିଲା ଖାଲି ଭାବ, ଗିନା ବି ନଥବ। କହିଲା ଆଉ? କହିଲା ମନେ ମନେ ଭାବ ମୋ ସାମ୍ନାରେ ଗୋଟେ ଗିନା ଥୁଆ ହେଇଛି, ରୂପା ଗିନା। ଠିକ ଅଛି। ମନେ ମନେ ଭାବ ତା ଭିତରେ କ୍ଷୀର ଅଛି। କହିଲା ଠିକ ଅଛି। ମନେ ମନେ ଭାବ କଦଳୀ ଟିକେ ଚକୁଟିଲି। ଠିକ ଅଛି। ମନେ ମନେ ଭାବ ଚିନି ଟିକେ ତା ଦିହରେ ଦେଲି। ଭାବିନିଅ ସାମ୍ନାରେ ତମର ଗିନା ଭଳିଆ ଗୋଟେ ଥୁଆ ହେଇଛି ବୋଲି ମନରେ ଭାବ। ହେଇଗଲା, ବାସ୍ ତାଳି ମାରିଦିଅ, ଘଣ୍ଟି ବାଡ଼େଇ ଦିଅ, ଖାଲିଟା ହେଲେ ଶୁଖିଲାରେ ସେ ଭୂଇଁ ଉପରେ ପାଣି ଟିକେ ବୁଲେଇ ଦିଅ, ହେଇଗଲା ଭୋଗ। ମୁଣ୍ଡିଆଟା ମାରିବ, ପଳେଇ ଆସିବ। କୃପଣ କହିଲା ଆରେ ବା, ମୁଁ ଆଗରୁ କାହିଁକି ଆପଣଙ୍କ ଭଳି ସାଧୁଙ୍କର ସଂସ୍ପର୍ଶରେ ଆସିନଥିଲି? ମୋତେ ଏଇ ପୂଜାଟା କେହି ବତେଇ ନାହାନ୍ତି। ମୁଁ ମନେ ମନେ ଭାବୁଛି ପୂଜା କଲେ ପଇସା ଖର୍ଚ୍ଚ ହେବ। ଏଇ ପୂଜାରେ ତ ମୋ ଠାକୁର ପାଟ ମଠା ପିନ୍ଧିଲେ, ଏ ପୂଜାରେ ତ ମୋ ପ୍ରଭୁ ହୀରା ଲୀଳା ମୋତି ମାଣିକ୍ୟ ପିନ୍ଧିଲେ, ଏ ପୂଜାରେ ତ ମୋ ପ୍ରଭୁ ଚିନି କଦଳୀ କ୍ଷୀର ସବୁ ଖାଇଲେ। କେତେ ବଢ଼ିଆ ପୂଜାଟା ହେଇଗଲା। ମୁଣ୍ଡିଆଟା ମାରିକି ପଳେଇ ଆସିଲେ ମନ ଶାନ୍ତି ହେଇଯିବ। ଆକୁ କହନ୍ତି ମାନସୀ ପୂଜା। କିନ୍ତୁ ହଁ, ଏ ଯେଉଁ ପୂଜାଟା ନୁହଁ, ତମେ 12 ବର୍ଷ କଣ୍ଟିନ୍ୟୁ କରିବ, 12 ବର୍ଷ ପୂର୍ବରୁ ବନ୍ଦ କରିବନି ମାନସୀ ପୂଜା। ଫେରି ଆସିଲା କୃପଣ, ନିଜ ଘରେ ବାଳଗୋପାଳ ମୂର୍ତ୍ତିଙ୍କୁ ବସେଇ ପୂଜା ଆରମ୍ଭ କଲା। ଆଜ୍ଞା ମାନସୀ ପୂଜା ଭଗବାନଙ୍କୁ କୃଷ୍ଣଙ୍କୁ ମଧ୍ୟ କୌତୁକ ଲାଗୁଥାଏ ଏ ପୂଜା ଯିଏ ଏମିତି କରୁଥାଏ, ଖାଲି ଏମିତି ଆଣିକି ହାତ ବୁଲଉଥାଏ, ପାଟ ପିନ୍ଧଉଛି, ପାଟ ପିନ୍ଧଉଛି ଏମିତି କହୁଥାଏ। ଏଇ ହୀରାର ମୁକୁଟ ଖଞ୍ଜିଦେଲି ମୁଣ୍ଡରେ, କିଛି ନଥବ, ଖାଲି ଖାଲି ହାତ, କିଛି ନାହିଁ, ହୀରାର ମୁକୁଟ ଖଞ୍ଜିଦେଲି, ଏଇ ପାଦରେ ନୁପୁର ଦେଇଦେଲି, ହାତରେ ସବୁ ଚାଲିଛି, ମନ ଭିତରେ ପୂଜା ଚାଲିଛି, ମାନସୀ ପୂଜା ଚାଲିଛି, ଭଗବାନଙ୍କୁ ବି ମଜା ଲାଗୁଛି। ଏତିକି ବେଳେ ଚିନ୍ତା କଲା, ପୂଜା ତ ସଇଲାଣି, ଚିନ୍ତା କଲା ଭୋଗ ଟିକେ ଦେଇଦିଏ। ଦେଖନ୍ତୁ କେଡ଼େ ସୁନ୍ଦର କଥା କଲା। କ'ଣ ସାଧୁ ଯେମିତି କହିଥିଲେ, ମନେ ମନେ ଭାବିଲା ଗିନାଟିଏ, ମୋ ଆଗରେ ରୂପାର ଗିନାଟିଏ ଥୁଆ ହେଇଛି। ହଁ, ରୂପା ଗିନାରେ କ୍ଷୀର, ଏଇ କ୍ଷୀର ଫୁଲ ହେଇଗଲା। ନାଇଁ ନାଇଁ, ଫୁଲ ହେଲେ ଢଳିଯିବ ଚକୁଟିଲା ବେଳକୁ। ଦେଖନ୍ତୁ ମନରେ ଭାବୁଛି, ଫୁଲ ହେଲେ ଢଳିଯିବ ନା ଚକୁଟିଲା ବେଳକୁ, ଟିକିଏ କମ୍ କରିଦେବା, ଆଉ ଟିକିଏ ଅଲଗା ପାତ୍ରକୁ ଓଜାଡ଼ି ଦେବା, ଖାଲିଟା ହେଲେ ମିଛରେ ଅଲଗା ପାତ୍ରକୁ ଓଜାଡ଼ି ଦେଇ ସେମିତି ଥୋଇଦେଲା। ଥୋଇ ସାରିଲା ପରେ କହିଲା କଦଳୀ, ହଁ କଦଳୀ ଆଇଲା, ଚୋପା ଛଡ଼େଇ ଦେଲି, ଖାଲି ହାତ ଚୋପା ଛଡ଼େଇ ଦେଲା, ସେଇଥିରେ ଚକୁଡ଼ି ଦେଲା। କହିଲା ଚିନି ଟିକେ ପକେଇବା। ଯେତେବେଳେ ଚିନି ଟିକେ ନେଇକି ପକେଇ ଦିଏ, ଚିନିଟା ପକେଇ ସାରି, ମିଛରେ ଚିନି ପକଉଛି, ଚିନି ଫିନି କିଛି ନାହିଁ କି ଗିନା ନାହିଁ କି କ୍ଷୀର ନାହିଁ। ଯେତେବେଳେ ଚିନି ପକେଇ ଦେଲା, ଚିନି ପକେଇ ସାରିଲା ପରେ ଭାବିଲା, ହେଁ ଚିନିଟା ଅଧିକ ପକେଇଦେଲି ମ, ଚିନି ରେଟ୍ ଆଇଲେ କିଛି କମ୍ ନାହିଁ, ମୁଁ ଏତେ ଚିନି ପକେଇଦେଲି, ନାଇଁ ଚିନି ଟିକେ ଖୋଲିଦେବି, ଏଇ ଯେଉଁ ଚିନିଟା ଖୋଲିବେ ଏଇଟା ଥାଉ, କାଲିକି ପଛେ ପୂଜାରେ ଲାଗିବ। ଏଇଆ ଭାବି ମନେ ମନେ ଗୋଟେ ଚାମଚ ଆଣିଲା, ଖାଲି ହାତ, ଚାମଚ ନାହିଁ, ଚାମଚରେ ମନେ ମନେ ସେ ଚିନିକୁ ଖୋଲୁଛି। ଖୋଲିଲା ବେଳକୁ କୃଷ୍ଣକୁ ଆହୁରି ବଢ଼ିଆ ଲାଗିଲା। କୃଷ୍ଣ ସାଙ୍ଗେ ସାଙ୍ଗେ ତା ହାତକୁ ଆସିକି ଧରି ପକେଇଲେ, କହିଲେ ଏଇ, କହିଲା କ'ଣ କହୁଛନ୍ତି? କହିଲା ଆରେ ଚିନି ଗୁଡ଼ା ଖୋଲୁଛୁ କାହିଁକି? କୃଷ୍ଣ ପଚାରିଲେ, ଆରେ ଚିନି କାହିଁକି ଖୋଲୁଛୁ? କହିଲା ନାଇଁ ଆଜ୍ଞା, ଅଧିକ ପଡ଼ିଯାଇଛି ନା, ଆଉ କାଲିକି ହବ, ଆଉ ବକ୍ତେ ଆପଣଙ୍କର ହବ କାଲିକି, ସେଇଥିପାଇଁ ଚିନି ଖୋଲୁଛି। କହିଲା ଆରେ ତୁ ଚିନି ଯଦି ଅଧିକ ପଡ଼ିଲା ପଡ଼ୁ, ତୋର କ'ଣ ସରିଯାଉଛି କି? ତୁ ପା ମନରେ ପୂଜା କରୁଛୁ, କଦଳୀ ଦେଇଛୁ ନା କ୍ଷୀର ଦେଇଛୁ ନା ଚିନି ଦେଇଛୁ? ଆରେ ତୁ ମନରେ ପୂଜା କରୁଛୁ, ଚିନି ଯଦି ଟିକେ ଅଧିକ ଗଲା ଗଲା, କ'ଣ ହେଇଗଲା ସେଇଠୁ? ଏ ଯେଉଁ କୃପଣ ଲୋକଟି କହୁଛି ନାଇଁ ମୋ ପ୍ରଭୁ, ସେ କଥା ନୁହଁ ଯେ ଆପଣ ପ୍ରଭୁଟି ନା। ହଁ। କହିଲା ପ୍ରଭୁ ମୁଣ୍ଡିଆ ମାରିଲେ ପଇସା ପଡ଼ିବ କି? କହିଲା ବିଲକୁଲ କିଛି ପଡ଼ିବନି, ତୁ ମାରେ ମୁଣ୍ଡିଆ। ଭକ୍ତଟି ମୁଣ୍ଡିଆ ମାରିଲା, ମୁଣ୍ଡିଆ ମାରି କହୁଛି ପ୍ରଭୁ, କହିଲା କ'ଣ ଦରକାର ତୋର କହ। କହିଲା ନାଇଁ ପ୍ରଭୁ କିଛି ଦରକାର ନାହିଁ, ମୋତେ ଖାଲି ଏତିକି କଲ୍ୟାଣ କରିଥାଅ ଠାକୁରେ, ମୁଁ ଜୀବନ ସାରା ତମକୁ ଏମିତି ମାନସୀ ପୂଜା କରୁଥାଏ, ଆଉ ଅଲଗା ପୂଜା ଭାରି କଷ୍ଟ ଦେଉଛି ମୋତେ, ପଇସା ଖର୍ଚ୍ଚ ହେଉଛି ପ୍ରଭୁ, ଏ ମାନସୀ ପୂଜାରେ ତମେ ସନ୍ତୁଷ୍ଟ ହେଇଯା, ଏତିକି ମାତ୍ର କାମନା ମୋର, ଆଉ କିଛି କାମନା ନାହିଁ। ପ୍ରଭୁ କହିଲେ ତଥାସ୍ତୁ। ଏମିତିଆ ଭକ୍ତ ବି ଦୁନିଆରେ ଅଛନ୍ତି ରେ ବାପା, ମୁଁ ତୋରି ପାଖରୁ ଦେଖିଲି, ମନେ ମନେ ଚିନି ଟିକେ ଅଧିକ ପକେଇଲୁ ଯେ ତାକୁ ବି ତୁ କାଢ଼ି ଦଉଛୁ, ଆରେ ତୋର ଖର୍ଚ୍ଚ ହଉନି ତଥାପି କାଢ଼ି ଦଉଛୁ ତୁ। କହିଲା ପ୍ରଭୁ କ'ଣ କରିବି, ମୋ ପ୍ରକୃତି ପରା ସେଇଆ। ପ୍ରାଣ ତେପି ପ୍ରକୃତି ବିକୃତି ନୋ ଜାୟତେ ନୋ ତମାନ। ଘୁଷୁରୀ ପ୍ରକୃତି ପାଣିରେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଆଜ୍ଞା ପ୍ରକୃତି ଛାଡ଼ି ଦିଅନ୍ତୁ ନା। ଲୋକମାନେ କହନ୍ତିନି, ବୁଢ଼ା ଲୋକ ଯେତେବେଳେ ଅଧିକ ଗେଜେ ଗେଜେ ହେବେ, କଳି କରିବେ ନା, ଲୋକମାନେ କ'ଣ କହନ୍ତି, ବୁଢ଼ାଟା ପ୍ରକୃତି ଛଡ଼ା ଦେଲାଣି, ଆଉ ବଞ୍ଚିବନି ତ, ପ୍ରକୃତି ଛଡ଼ା ଦେଲାଣି। ମାନେ ଆମକୁ ପ୍ରକୃତି ଛାଡ଼ି ଯାଉ, କିନ୍ତୁ ଆମେ ଯେମିତି ପ୍ରକୃତି ଠାରୁ ଅଲଗା ହେଇକି ରହନ୍ତି, ମନେ ରଖିବେ ଆଜ୍ଞା। କିନ୍ତୁ ପୁରୁଷ ଯଦି ପ୍ରକୃତିକୁ ଛାଡ଼ିଦିଏ ନା, ସଂସାର କରିପାରିବନି। ପୁରୁଷ ଏବଂ ପ୍ରକୃତି ଉଭୟ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ପୁରୁଷକୁ ଛାଡ଼ିଲେ ପ୍ରକୃତି ନଥାଏ, ପ୍ରକୃତିକୁ ଛାଡ଼ିଲେ ପୁରୁଷ ନଥାଏ। ସବୁ ପରେ ମଧ୍ୟ କିଛି ଖର୍ଚ୍ଚ ନ କରି ଆଜ୍ଞା ମନ ଭିତରେ ଯଦି ପୂଜା କଲେ, ସେଇଥିପାଇଁ ଭାଗବତରେ ବୋଧ ହୁଏ ଲେଖା ଅଛି, ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଆଜ୍ଞା ମନ ହିଁ ଗୁରୁ, ମନର ମୂଳେ ଏ ଜଗତ, ମନକୁ କେବା ସାମରଥ। କିଏ ସମାନ ମନ ସାଙ୍ଗରେ? ଆପଣମାନେ ସାଧୁବାଣୀ କାର୍ଯ୍ୟକ୍ରମ ଟିଭି ସାମ୍ନାରେ ବସି ଦେଖୁଛନ୍ତି, ମୁଁ ଜାଣିପାରୁଛି ଆପଣମାନେ ବସିକି ଦେଖୁଛନ୍ତି। ଆଜ୍ଞା ଏଇ ଟିଭି ସାମ୍ନାରେ ବସିକି ଦେଖୁଛନ୍ତି, ଘରେ କିଏ ଗୋଟେ ପାଟିତୁଣ୍ଡ କରିବ, କିଏ କଥା କହିବ, ଆପଣ ଏ ର ର ର ଟିକେ ମୁଁ ଟିକେ ଶୁଣୁଛି ବା ର, ଏଇଆ କହୁଛନ୍ତି ନା ଆପଣମାନେ? ହଁ, କିନ୍ତୁ ଆଜ୍ଞା ଦେଖନ୍ତୁ, ଟିଭି ସାମ୍ନାରୁ ଆପଣଙ୍କୁ ଉଠେଇଦେବ କିଏ? ମୁଁ ଉଠେଇ ପାରିବି ନାହିଁ। ଆପଣଙ୍କ ଘର ଲୋକ ଆପଣଙ୍କୁ ଉଠେଇଦେବେ? କେତେ ଟିଭି ଦେଖୁଛୁ, ଏଟା ଏ କାମ କରିବୁ, ଉଠେଇ ପାରିବେ ନାହିଁ। ଆପଣଙ୍କ ଛୁଆ ଆପଣଙ୍କୁ ଉଠେଇଦେବ? ନାହିଁ। ଭଗବାନ ଉଠେଇଦେବେ? ନାହିଁ। କିଏ ଉଠେଇ ପାରିବ? ଓହୋ, ଲାଇନ୍ କଟିଗଲେ ଆପଣ ଉଠିଯିବେ ଭାବୁଛନ୍ତି? ନାଇଁ, କାହିଁ ଯାଇପାରିବେନି? ଆପଣଙ୍କ ଘରେ ଇନଭର୍ଟର ଥିବ, ନହେଲେ ମୋବାଇଲରେ ଆପଣ ଦେଖିଦେବେ ସାଧୁବାଣୀ କାର୍ଯ୍ୟକ୍ରମ। ଉଠେଇବ କିଏ ଆପଣଙ୍କୁ? ଜଣେ ଉଠେଇବ। କିଏ? ସିଏ ହେଉଛି ଆପଣଙ୍କ ମନ।
ଯେ ପର୍ଯ୍ୟନ୍ତ ମନଟା ଲାଗିକି ରହିଛି ନା, ଆପଣଙ୍କୁ କେହି ଉଠେଇ ପାରିବେନି। ସେଇଥିପାଇଁ କବି ଲେଖିଛନ୍ତି, ମନକୁ କରିପାରିଲେ ସରୁ ତେବେ ଭେଟ ହେବେ ସଦଗୁରୁ। କବାଟ ଓର୍ଗଳି ଶିଶୁ ରନ୍ଧ୍ରେ ଗଳି, ବିଚାରିଲେ ନିକଟରେ ଥାଇ, ଆରେ ମୂର୍ଖ ଭାଇ, ମାନି ସେବା କଲେ ସିନା ଜ୍ଞାନ ପାଇ, ଆରେ ମୂର୍ଖ ଭାଇ। ମାନସୀ ପୂଜା କରନ୍ତୁ ଆଜ୍ଞା, ମନ ଭିତରେ ପୂଜା କରନ୍ତୁ, ନିଶ୍ଚିତ ସଫଳତା ପାଇବେ। ଆଡ଼ମ୍ବର ଦରକାର ନାହିଁ ଆଜ୍ଞା। ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ ନ ହଉ, ମନ ଭିତରେ ଖାଲି ପୂଜା କରନ୍ତୁ। ଭଗବାନ ମନ ଦେଖନ୍ତି ଆଜ୍ଞା, ହୃଦୟ ଦେଖନ୍ତି, ମୁହଁ ଦେଖନ୍ତିନି। କାହା ଫିଗରଟା କେଡ଼େ ସୁନ୍ଦର, ଭଗବାନ କେବେ ଏଇଟା ଦେଖନ୍ତିନି। କାହିଁକି? ସୁନ୍ଦର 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 ବୋଲି ସଂସାରରେ କିଏ ଅଛି? ସବୁଠୁ ସୁନ୍ଦର ପରା ସିଏ। ଚିର ସୁନ୍ଦରଙ୍କ ସୁନ୍ଦର ସୃଷ୍ଟିରେ ଅସୁନ୍ଦର କାହିଁ ପଡ଼ିବ ଦୃଷ୍ଟିରେ। କହନ୍ତି ଯାହାକୁ ଜନେ ଅସୁନ୍ଦର, ସୁନ୍ଦରର ସିନା ତାହା ରୂପାନ୍ତର। ତେଣୁ ମନରେ ପୂଜା କରନ୍ତୁ, ଭାବରେ ପୂଜା କରନ୍ତୁ, ଠାକୁରଙ୍କୁ ମନ ଭିତରୁ ମୁଣ୍ଡିଆ ମାରନ୍ତୁ, ସବୁ ସଫଳତା ପାଇବେ। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଅଧିକାଂଶ ଲୋକ ତାଙ୍କ ଶୋଇବା ଘରେ ଟିଭି ରଖନ୍ତି ଏବଂ ଶୋଇବା ଘରେ ଟିଭି ରଖି ଶୋଇବା ଅବସ୍ଥାରେ ଟିଭି ଦେଖୁ ଦେଖୁ ନିଦ ହେଇଯାଏ। ଏ କାମ କରନ୍ତୁନି। ଶୋଇବା ଘରେ କେବେ ବି ଟିଭି ରଖନ୍ତୁ ନାହିଁ, ଘରେ ଅଶାନ୍ତି ସୃଷ୍ଟି ହେବ। ମନେ ରଖନ୍ତୁ, ଶୋଇବା ଘରେ ଟିଭି ରଖନ୍ତୁ ନାହିଁ। ଏହା ପାଳନ କଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।